ବାଲିକୁଦା ବ୍ଲକ ଅଢ଼ଙ୍ଗା ଗ୍ରାମଠାରେ ଦିବାକର ଦାସ ସ୍ମାରକୀ ପାଠାଗାରର ତୃତୀୟ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଏସ୍ଏନ୍ଏଲ୍ର ନିର୍ଦ୍ଦେଶକ ଡକ୍ଟର ନାରାୟଣ ମୁଦୁଲି ଯୋଗ ଦେଇଥିଲେ। ସମ୍ମାନୀୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ସାହାଣୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, କବି ଓ କଥାକାର ସୁକାନ୍ତ କୁମାର ପ୍ରଧାନ, ସାହିତ୍ୟିକ ଶ୍ରୀକାନ୍ତ କୁମାର ରାଉତରାୟ, ବିଶିଷ୍ଟ ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବାଲିକୁଦା ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଜୟଶ୍ରୀ ଦର୍ପଦଳିନୀ ମଲ୍ଲିକ, ଅଜୟ ମୁଦୁଲି, ଗଗନ ବିହାରୀ ଶତପଥୀ, କମଳାକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦିବାକର ଦାସଙ୍କ ସ୍ମୃତିଚାରଣ କରିଥିଲେ।
ସ୍ମାରକୀ ପାଠାଗାରର ସମ୍ପାଦକ। ଆଜି ଆମର ଦିବାକର ଦାସ ସ୍ମାରକ ପାଠାଗାରର ତୃତୀୟ ବାର୍ଷିକୀ ଉତ୍ସବ। ଏହି ଉତ୍ସବରେ ପାଠାଗାର ପକ୍ଷରୁ ଗୋଟିଏ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସେ ରଘୁନାଥଜୀଉ ହାଇସ୍କୁଲ ପରିସରରେ ଅନୁଷ୍ଠିତ କରାଯାଇଛି। ତତ୍ସହିତ ଆମର ପାଠାଗାର ପକ୍ଷରୁ ଏକ କବି ସମ୍ମିଳନୀ ଏବଂ ଏକ ସଭାର ଆୟୋଜନ କରାଯାଇଛି। ପ୍ରତିବର୍ଷ ଭଳି ପାଠାଗାର ତା'ର ଏହି ବାର୍ଷିକ ଉତ୍ସବକୁ ପାଳନ କରୁଛି। ଏ ବର୍ଷ ମଧ୍ୟ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ସକୁ ଲକ୍ଷ୍ୟ ରଖିକରି ଏ ଉତ୍ସବ ପାଳନ କରାଯାଇଛି। ଏ ଉତ୍ସବଟି ପାଠାଗାରଟି ଖାଲି ପାଠାଗାର ଭିତରେ ସୀମିତ ନାହିଁ। ପାଠାଗାରର ସଦସ୍ୟମାନେ ସାମାଜିକ କାର୍ଯ୍ୟରେ ନିୟୋଜିତ ହୋଇ ପାଠାଗାରଟିକୁ ପୁଣି ଆଗକୁ ନେବା ପାଇଁ ଚାହିଁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ରହିଲେ ଏ ପାଠାଗାରଟି ଆମ ଜଗତସିଂହପୁର ଜିଲ୍ଲାରେ ଏକ ଆଦର୍ଶ ପାଠାଗାରରେ ପରିଣତ ହେବ।
ଏହି ଅବସରରେ ଭକ୍ତି ପଥରେ ନିର୍ବାଣ ନାମକ ଏକ ସ୍ମରଣିକା ଉନ୍ମୋଚିତ, ବିଶିଷ୍ଟ କବିମାନଙ୍କ ଦ୍ୱାରା କବିତା ପାଠ ଓ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ପିଣ୍ଟୁ ମୁଦୁଲି ପ୍ରମୁଖ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ସ୍ୱର୍ଗତ ଦିବାକର ଦାସଙ୍କ ସୁପୁତ୍ର ଜଟାଧାରୀ ଦାସ ଓ ଉପଦେଷ୍ଟା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଗୌରୀ ଟିଭି।